ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡକେ। ନଭେମ୍ବର 1 ତାରିଖରେ ମନାଯାସି ବଲାଙ୍ଗିର ଦିନ, କିନ୍ତୁ ଆଜି ପଚରେଇ ବୁଝମା ଆସୁନ୍ ଯେ ବଲାଙ୍ଗିର ଦିନ କାଣା ଏ ଆଉ ବଲାଙ୍ଗିର ଦିନ କାଁ କରି ମନାଯାଏସି। ଆପଣଙ୍କ ନାଁ କାଁ ମ୍ୟାମ୍?
ମୋ ନାଁ ନୂତନ ଦାସ, ଆଦର୍ଶପଡ଼ା, ବଲାଙ୍ଗୀରରୁ।
ଆଚ୍ଛା ମ୍ୟାଡ଼ାମ୍, ଆମର ଯେନ୍ ଆଜିକା ବଲାଙ୍ଗିର ଦିନ ବୋଲି ସମସ୍ତେ କହୁଛନ୍, କିନ୍ତୁ ଆଜିର ଯେନ୍ ପିଲାମାନେ ଅଛନ୍ କି ଆଜିର ଯେନ୍ ଛୁଆମାନେ ଅଛନ୍, ସେମାନେ ନାଇଁ ଜାଣବାର ଯେ ବଲାଙ୍ଗିର ଦିନ କାଣା ଏ। ତ ବଲାଙ୍ଗିର ଦିନ ଏନ୍ତା କାଣା ଏ ଯେ ଆଜିକି ବଲାଙ୍ଗିର ଦିନ ବୋଲିକି ମନା ହଉଛି?
ଯେନ୍ଟା ଆପଣ କହିଲେ କି ଆମର୍ ଆଜିର ପିଢ଼ି ନାଇଁ ଜାନବାର୍, ସେଇ କାରଣଟା ଆମକେ ଟାଣି ନେଇଛେ ଇ ଦିବସଟା ପାଳନ କରବାର୍ ଲାଗି। କାରଣ ଆମେ ବି ନାଇଁ ଜାଣିଥାଇ, ସତ୍ କହବାକେ ଗଲେ କି ବଲାଙ୍ଗୀର ଦିବସ ଗୋଟେ ଅଛେ କି ଆମେ ନିଜେ ଜନମ ହେଇଛୁ ବଲାଙ୍ଗୀରରେ, ବାକି ଆମେ ବଲାଙ୍ଗୀରର ହିଷ୍ଟ୍ରି ନାଇଁ ଜାନବାର୍, ତାର କେନୁ ହେଲା, କାଣା ହେଲା, ଆମେ ଟୋଟାଲି କିଛି ନାଇଁ ଜାଣବାର୍। ତ ସେଇ ରିଜନ୍ର ଲାଗି ଆମକେ ସେଟା ଅନୁପ୍ରାଣିତ କଲା କି ନାଇଁ, ଆମେ ଇ ଦିବସଟା ପାଳନ କରବାର୍ କଥା।
ଆଚ୍ଛା, ଏ ଦିବସଟା ଯେନ୍ ପାଳନ ହେଲା ମ୍ୟାଡ଼ାମ୍, ବଲାଙ୍ଗିର ଦିନକେ କାଁ କରି ପାଳନ କରାଯାଉଛି, ଯେନ୍ ଦିନ କି ଆମେ ତାର ମାନେ ଏଷ୍ଟାବ୍ଲିଶମେଣ୍ଟ ହଉଛି କି ବଲାଙ୍ଗିର ଦିନ ବୋଲିକି?
ଯେତେବେଳେ ଛୁଆ ଗୋଟେ ଜନ୍ମ ହେସି ତାର ମା ପେଟୁ, ତାକେ ତାର ପହଚାନଟା ତାର ନାଁ ହିଁ ଦେସି। ତ ବଲାଙ୍ଗୀରଟା ଜାନବାରକେ ହେଲେ ତାର ନାଁ କେନ୍ତାକିରି ହେଲା, ଆମେ ସେଥିରୁ ହିଁ ଜାନମା ଯେ ମାନେ ବଲାଙ୍ଗୀରର କେନ୍ତାକିରି ଗଠନଟା ହେଲା। ତ ସେଇ ରିଜନଟା ଆମକେ ସମସ୍ତଙ୍କୁ ଫੈଲାବାର ଅଛି ଜିନିଷଟା।
ତ ମ୍ୟାମ୍, ଆମର ଯେନ୍ ବଲାଙ୍ଗୀରଟା ଗଠନ ହେଇଥିଲା, ଆଜିର ଦିନେ ଗଠନ ହେଇଥିଲା ବୋଲିକରି ବଲାଙ୍ଗିର ଦିନ ତାର ମାନେ ଭାବେ ମନା ଯାଏସି କି ଅଲଗା କିଛି କାରଣର ଲାଗି ଆଜିର ଦିନକେ ମନାଏସି?
ତାର ଆକ୍ଚୁଆଲି ଗୋଟେ ଆମର ହିଷ୍ଟ୍ରି ଅଛେ, ଯେନ୍ତାକି ଆମର ଚୌହାନ ଆଭିଜାତ୍ୟ ଥିଲେ, ସେଟା ଯେତେବେଳେ ସରିଲେ ତ ସେତେବେଳେ ଆମର ପାଟନା ଷ୍ଟେଟ୍ ଆଉ ଆମର ଓଡ଼ିଶା ମିଶିଥିଲେ। ଆଉ ସେତେବେଳେ ଆମର ପାଟନା ଷ୍ଟେଟ୍ର ଯିଏ ଶାସକ ଥିଲେ, ଆମର ଶେଷ ଶାସକ ଯିଏ ଥିଲେ, ସେ ହେଉଛନ୍ ଆମର ଶ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓ। ତ ତାରପରେ ସେଟା ଯେତେବେଳେ ମିଶିଲେ, ତ ସେତେବେଳେ ଆମର କଳାହାଣ୍ଡି, ପାଟନା ଆଉ ସୋନପୁର ମିଶିକିରି ଆମର ପାଟନା ବଲାଙ୍ଗିର ଡିଷ୍ଟ୍ରିକ୍ଟଟା ଗଠନ ହେଇଥିଲା। କିନ୍ତୁ ଧୀରେ ଧୀରେ ସେଟା ହେଇଥିଲା ଆମର 1 ଜାନୁଆରୀ 1948ରେ। କିନ୍ତୁ ଧୀରେ ଧୀରେ ସେଟା କାଁ ହେଲା, ଆମର ସୋନପୁରଟା ସେଥିରୁ ବାହାରିଗଲା। ତ ବାହାରିଗଲା ଯେତେବେଳେ, ସେତେବେଳେ ଆମର ବଲାଙ୍ଗିର ଷ୍ଟେଟ୍, ବଲାଙ୍ଗିର ଡିଷ୍ଟ୍ରିକ୍ଟଟା ଗଠନ ହେଇଥିଲା ଆମର 1 ନଭେମ୍ବର 1949ରେ। ସେଇ କାରଣରୁ ଆମେ ଏଇ ଦିନଟାକେ ଆଜି ପାଳନ କରୁଛୁ।
ଆପଣ ଯେନ୍ତା କହିଲେ କି ଆମର ଯେନ୍ ଚୌହାନ ରାଜା ଥିଲେ ଯେ ବଲରାମ ବୋଲିକିନା, ତ ତାଙ୍କ ନାଁରେ କେନ୍ତା କରି ସେଟା ନାମିତ ହେଲା କି ବଲାଙ୍ଗୀରର ନାଁ ଅଲଗା କିଛି ଥିଲା?
ନାଇଁ, ବଲାଙ୍ଗୀରର ନାଁଟା ଥିଲା ଆମର ବଲରାମଗଡ଼। ସେଟା ଆମର ବଲରାମ ଦେଓ ସେଟାକେ ଏଷ୍ଟାବ୍ଲିଶ କରିଥିଲେ। କିନ୍ତୁ ଧୀରେ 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 ସେଟା ବଲାଙ୍ଗିର ନାଁରେ ଆମେ ଜାନବାରକେ ପାଇଲୁ।
ତ ଆଜି ଯେନ୍ ନଭେମ୍ବର 1 ତାରିଖରେ ସେଟା ଯେହେତୁ ବଲାଙ୍ଗିର ନାଁ ପାଇଥିଲା ଆଉ ବଲାଙ୍ଗିର ବୋଲି ଗୋଟେ ନୂଆ ତାର ପରିଚୟରେ ପରିଚିତ ହେଇଥିଲା ବୋଲିକରି ବଲାଙ୍ଗିର ଡେ ମନା।
ହଁ, ଏକ୍ଜାକ୍ଟଲି। ଯେହେତୁ ଆମେ ଆମର ବଲାଙ୍ଗୀରକେ ସେଦିନ ପାଇଥିଲୁ, ତ ସେଇ ଜିନିଷକେ ଆମେ ଆଗକେ ବଢ଼ାବାରକେ ହେଲେ, ଏବେକା ମୋର୍ ଛୁଆ ନାଇଁ ଜାନି ବଲାଙ୍ଗୀର ନାଁଟା କାଁ ହେଲା। ଏବେକା ବହୁତ ଜଣ ଏନ୍ତା ନାଇଁ ଜାଣି ବଲାଙ୍ଗୀର ନାଁଟା କାଁ ହେଲା, କିନ୍ତୁ ଆମେ ଷ୍ଟିଲ୍ ଇନ ଜନମ ହେଇଛୁ ଆମେ, କିନ୍ତୁ ତାର ହିଷ୍ଟ୍ରି ନାଇଁ ଜାନବାର କେନୁ ହେଲା, କାଣା ହେଲା। ତ ଆମେ ସେ ହିଷ୍ଟ୍ରିକେ ଆମକେ ଡେଭଲପ୍ କରାବାକେ ପଡ଼ବା, ହୋଲ୍ ଇଣ୍ଡିଆରେ ଆମକେ ଡେଭଲପ୍ କରାବାକେ ପଡ଼ବା ଯେ ଇନ ବି ବହୁତ ମାନେ କଲଚର ଅଛେ, ଯେନ୍ଟାକି ଟ୍ରେଡିସନ୍ ଅଛେ, ଯେନ୍ଟାକି ବହୁତ ପ୍ରଚଳିତ। ରଙ୍ଗବତୀ ହେଲା, ଆମର ସମ୍ବଲପୁରୀ ଶାଢ଼ୀ ହେଲା, ସବୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଯାଉଛେ। ଆଉ ବଲାଙ୍ଗୀର ବି ସେଥିରୁ ଗୋଟେ ବହୁତ ବଡ଼ ପାର୍ଟଟେ। ତ ଆମେ ସେ ଜିନିଷଟାକେ ଆମର ହୋଲ୍ ଇଣ୍ଡିଆ ସାମ୍ନାରେ ଆନମା, ତ ଆମେ ହିଁ ସେଟା ମାଧ୍ୟମ, ଆମେ ସେ ମାଧ୍ୟମ ହଉଛୁ ଯେନ୍ଟାକି ଆମର ବଲାଙ୍ଗୀରର ଟ୍ରେଡିସନ୍ର କଲଚରକେ ଆମେ ଆଗକେ ନେମା।
ଆପଣଙ୍କ ନାଁ କାଣା?
ରାଜ ବାଲୁଙ୍କେଶ୍ୱର ନନ୍ଦ।
ବଲାଙ୍ଗୀରରେ ରହିସନ୍ କି ଅଲଗା କେନ୍ତା?
ବଲାଙ୍ଗିର ରାଜୀବ ନଗର ଘର।
ଆଜି ଯେନ୍ ଆଜିକା ସମସ୍ତେ ଯେନ୍ ଇନ ଯେନ୍ ମିଳିତ ଭାବେ ଯେନ୍ ପାଳନ କରୁଛ, ଆଜିର ଦିନଟା କାଣା ଏ?
ଆଜି ହଉଛେ ବଲାଙ୍ଗିର ଦିନ ବୋଲିକରି କୁହାହଉଛେ ଏଇଟାକେ, ହେଲେ ଲୋକ୍ ନି ଜାନି ପାରବାର୍। ଇ ଦିନରେ ଆମର 1949 ମସିହାର ନଭେମ୍ବର 1 ତାରିଖ ଦିନ ବଲାଙ୍ଗିର ଆମର ମାନ୍ୟତା ପାଇଥିଲା ଡିଷ୍ଟ୍ରିକ୍ଟ ହିସାବେ। ତ ସେଥିର୍ଲାଗି ଇ ଦିନକେ ଆମେ ବଲାଙ୍ଗିର ଦିନ ହିସାବରେ ପାଳନ କରୁଛୁଁ। ମୁଇଁ ଚାହୁଁଛେ ଏଇଟା କି ଯେ ଆମେ ଯେନ୍ତା ପାଳନ କରୁଛୁଁ ଆସିକରି, ବଲାଙ୍ଗୀରର ସମସ୍ତେ ମୋର୍ ଜେନେରେସନ୍ରେ ଯାହା ଲୋକ ଅଛନ୍, ପ୍ଲସ୍ ଆଗକେ ବି ଯାହା ପିଢ଼ି ଅଛନ୍, ସେମାନେ ବି ଇ ଦିନକେ ଜାଣୁନ୍। ଯେହେତୁ ଅନ୍ୟ ଦିନ ମାନେ ସେମାନେ ମନଉଛନ୍, ବିଭିନ୍ନ ଦିନ ଅଛେ, Father's Day, Mother Day, then Valentine Day, ସବୁ ଜିନିଷ ମନଉଛନ୍, ତ ବଲାଙ୍ଗିର ଦିନ ବି ମନାବାର କଥା, ଯେହେତୁ ସେମାନେ ବଲାଙ୍ଗୀରରେ ଜନ୍ମ ନେଇଛନ୍ ଆଉ ବଲାଙ୍ଗୀରର ଛୁଆ।
ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର୍ ନାଁ ହେଲା ଅଙ୍କୁଶ କୁମାର ପାଣ୍ଡିଆ।
ଆଚ୍ଛା ଆଜ୍ଞା, ଆଜି ତକ୍ ଯେନ୍ ଯେନ୍ ବି ତାର ମାନେ ଅନୁଷ୍ଠାନ ମାନେ ଅଛେ କି ଯେନ୍ ଯେନ୍ ବି ସାମାଜିକ କାମ କରବାର୍ ଲାଗି କି ସାମାଜିକ ସାହାଯ୍ୟ କରବାର୍ ଲାଗି ଲୋକମାନଙ୍କର ଲାଗି ତାର ମାନେ ଗଢ଼ି ଉଠିଛେ କି ମୁଡ୍ ଟେକିଛେ ଆଜିକା, ସେ ଜିନିଷ ମାନେ ଆଜି ବନ୍ଦ ହେଇଗଲାନ। ଆଉ ଆଜି ଯେନ୍ ବଲାଙ୍ଗିର ଦିନକେ ସେମାନେ ଧ୍ୟାନ ବି ନାଇଁ ଦେବାର, କିନ୍ତୁ ଆପଣ ଏଇ ଜିନିଷକେ ଏତ୍କି ଧ୍ୟାନ ଦେଇକରି ଆଜି ପାଳନ କରବାର ମାନେ କାଣା?
ଦେଖୁନ୍, ଆମର ଗୋଟେ ସବକର୍ନୁ ତାର୍ ମାନେ ବିଶ୍ୱ ମହାମାରୀ ଚାଲିଛେ, ଯେନ୍ଟା ହେଲା କୋଭିଡ଼-19। କୋଭିଡ଼-19 ଚାଲିଲା ଟାଇମ୍ରୁ ଆମେ ମାନେ ବହୁତଟେ କାମ କରତେ ଲାଗିଛୁ। ଆର୍ କାଁ ହେଲା ଯେ କରତେ ଲାଗିଛୁ? କୋଭିଡ଼ ଟାଇମ୍ରେ ଓଭିୟସଲି ଲୋକମାନେ ଘରେ ରହୁଛନ୍, କିନ୍ତୁ ଆମେ ସୋସିଆଲ ଆକ୍ଟିଭିଷ୍ଟ ମାନେ ଆମେ ଯଦି ଘରେ ରହିଲେ ନାଇଁ ଚଲେ। ଆମକୁ ଆମେ ବି କୋଭିଡ଼ ୱାରିୟର ଗୋଟେ ଗୋଟେ ହେଇକରି ଆମେ ଲୋକଙ୍କୁ, ପବ୍ଲିକକେ ଆମେ ତାର୍ ମାନେ ସପୋର୍ଟ କରବା ପଡ଼ବା, ତାଙ୍କୁ ସେଭ୍ କରବା ପଡ଼ବା। ସେ ଜିନିଷର ଲାଗି ଆମେ ଡିଫରେଣ୍ଟ ଟାଇମ୍ରେ, ଡିଫରେଣ୍ଟ ସିଚୁଏସନ୍ସରେ, ଡିଫରେଣ୍ଟ ତାର୍ ମାନେ ବହୁତ କହେମି ବୋଲେ ଡିଫିକଲ୍ଟ ସିଚୁଏସନ୍ରେ ବି ପିଲାମାନେ, ଝିଅମାନେ ବାହାରିକରି ସୋସିଆଲ ଆକ୍ଟିଭିଟିଜ୍ କରିଛନ୍ ଆରୁ ଆଗକେ ବି ଏନ୍ତା ଏକା କରତେ ଲାସନ୍।
ତ ଆଜି ଆମେ ଜାନଲା ଯେ ବଲାଙ୍ଗିର ଯେହେତୁ ଆଜିର ଦିନରେ ଗଠନ ହେଇଥିଲା ବୋଲି ବଲାଙ୍ଗିର ଦିନ ମନା ହଉଛେ। ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବୁବେଲେ ଦେଖୁଥାଉନ୍ ଟୁକେଲ ପାୱାର ପହରା।
ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଲେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ ପହରା।